ଦର୍ଶକ ବନ୍ଧୁ, ଏକ ବଡ଼ ଖବର ଆସୁଛି ବାଲୁଚିସ୍ତାନରୁ। 7 ଜଣ ପାକିସ୍ତାନ ଆର୍ମି ସୈନ୍ୟଙ୍କର ମୃତ୍ୟୁ ନେଇକି ସମାନ ଖବର ସାମ୍ନାକୁ ଆସୁଛି, ଯେତେବେଳେ କି ଇଏ ଘଟଣାରେ, ଯେତେବେଳେ ବାଲୁଚିସ୍ତାନର ଏ ଘଟଣାରେ ପାକିସ୍ତାନ ମିଲିଟାରୀ ଉପରେ ଆକ୍ରମଣ ହେଇଛି ଏବଂ ଆଇଇଡି ବ୍ଲାଷ୍ଟ ହେଇଛି, ଯେତେବେଳେ ସେମାନେ ଗାଡ଼ିରେ ଯାଉଥିଲେ ଏବଂ ସେତିକି ବେଳେ ପାକିସ୍ତାନର 7 ଯବାନଙ୍କର ମୃତ୍ୟୁ ନେଇ ଏ ଘଟଣା ସାମ୍ନାକୁ ଆସୁଛି। ପାକ୍ ସେନା ଗାଡ଼ି ଯାଉଥିବା ବେଳେ ଆଇଇଡି ବ୍ଲାଷ୍ଟ ହେଇଛି, ଏକଥା ଯାହା ସୂଚନା ଆସୁଛି। ଏବଂ ଏ ଘଟଣାରେ ଆପଣ ଜାଣିଥିବେ ଯେ ମିଲିଟାଣ୍ଟ ଗ୍ରୁପ୍ ବାଲୁଚିସ୍ତାନରେ ଯେଉଁମାନେ ଅଛନ୍ତି, ବିଚ୍ଛିନ୍ନତାବାଦୀ ଅଛନ୍ତି, ସେମାନେ ଇଏ ଘଟଣା ଘଟେଇଥାନ୍ତି ଅନେକ ସମୟରେ। ଆପଣ ଜାଣିଥିବେ, ଯଦି ରବିବାରକୁ ମଧ୍ୟ ଦେଖିବେ, 5 ଜଣ ପୋଲିସ ଅଫିସରଙ୍କୁ ମଧ୍ୟ ହୋଷ୍ଟେଜ କରିକି ସେମାନେ ନେଇଥିଲେ ଆଉ ଆଟାକ୍ ମଧ୍ୟ କରିଥିଲେ ରବିବାର। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଆଇଇଡି ବ୍ଲାଷ୍ଟ ହେଉଛି ବୋଲି କୁହାଯାଉଛି ଏବଂ ବାଲୁଚିସ୍ତାନର ଏବଂ ସାଉଥ ୱେଷ୍ଟର୍ଣ୍ଣ ପ୍ରୋଭିନ୍ସରେ, ଅର୍ଥାତ୍ ଦକ୍ଷିଣ ପଶ୍ଚିମ ପ୍ରୋଭିନ୍ସରେ, ବାଲୁଚିସ୍ତାନର ଦକ୍ଷିଣ ପଶ୍ଚିମ ପ୍ରୋଭିନ୍ସରେ ଇଏ ଆଇଇଡି ବ୍ଲାଷ୍ଟ ହେଉଛି, ଇମ୍ପ୍ରୋଭାଇଜଡ ଏକ୍ସପ୍ଲୋସିଭ ଡିଭାଇସ୍ ବ୍ଲାଷ୍ଟ ହେଉଛି ଏବଂ ଯେତେବେଳେ ଗାଡ଼ିରେ ସେମାନେ ରହିଥିଲେ, 7 ଜଣ ପାକ୍ ଆର୍ମି ସୈନ୍ୟଙ୍କର ମୃତ୍ୟୁ ହୋଇଥିବା ନେଇ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେତେବେଳେ ପାକିସ୍ତାନର ବାଲୁଚିସ୍ତାନରେ ଆଟାକ୍ ହେଉଛି, ବାଲୁଚିସ୍ତାନ ପ୍ରୋଭିନ୍ସରେ ଆଟାକ୍ ହେଉଛି ସେମାନଙ୍କ ଉପରେ, ଆଉ ସେତିକି ବେଳେ 7 ଜଣଙ୍କର ମୃତ୍ୟୁ ହେଉଛି।
Patro Electronics, Odisha's largest AC seller.
ଦର୍ଶକ ବନ୍ଧୁ, ଏକ ବଡ଼ ଖବର ଆସୁଛି ବାଲୁଚିସ୍ତାନରୁ। 7 ଜଣ ପାକିସ୍ତାନ ଆର୍ମି ସୈନ୍ୟଙ୍କର ମୃତ୍ୟୁ ନେଇକି ସମାନ ଖବର ସାମ୍ନାକୁ ଆସୁଛି, ଯେତେବେଳେ କି ଇଏ ଘଟଣାରେ, ଯେତେବେଳେ ବାଲୁଚିସ୍ତାନର ଏ ଘଟଣାରେ ପାକିସ୍ତାନ ମିଲିଟାରୀ ଉପରେ ଆକ୍ରମଣ ହେଇଛି ଏବଂ ଆଇଇଡି ବ୍ଲାଷ୍ଟ ହେଇଛି, ଯେତେବେଳେ ସେମାନେ ଗାଡ଼ିରେ ଯାଉଥିଲେ ଏବଂ ସେତିକି ବେଳେ ପାକିସ୍ତାନର 7 ଯବାନଙ୍କର ମୃତ୍ୟୁ ନେଇ ଏ ଘଟଣା ସାମ୍ନାକୁ ଆସୁଛି। ପାକ୍ ସେନା ଗାଡ଼ି ଯାଉଥିବା ବେଳେ ଆଇଇଡି ବ୍ଲାଷ୍ଟ ହେଇଛି, ଏକଥା ଯାହା ସୂଚନା ଆସୁଛି। ଏବଂ ଏ ଘଟଣାରେ ଆପଣ ଜାଣିଥିବେ ଯେ ମିଲିଟାଣ୍ଟ ଗ୍ରୁପ୍ ବାଲୁଚିସ୍ତାନରେ ଯେଉଁମାନେ ଅଛନ୍ତି, ବିଚ୍ଛିନ୍ନତାବାଦୀ ଅଛନ୍ତି, ସେମାନେ ଇଏ ଘଟଣା ଘଟେଇଥାନ୍ତି ଅନେକ ସମୟରେ। ଆପଣ ଜାଣିଥିବେ, ଯଦି ରବିବାରକୁ ମଧ୍ୟ ଦେଖିବେ, 5 ଜଣ ପୋଲିସ ଅଫିସରଙ୍କୁ ମଧ୍ୟ ହୋଷ୍ଟେଜ କରିକି ସେମାନେ ନେଇଥିଲେ ଆଉ ଆଟାକ୍ ମଧ୍ୟ କରିଥିଲେ ରବିବାର। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଆଇଇଡି ବ୍ଲାଷ୍ଟ ହେଉଛି ବୋଲି କୁହାଯାଉଛି ଏବଂ ବାଲୁଚିସ୍ତାନର ଏବଂ ସାଉଥ ୱେଷ୍ଟର୍ଣ୍ଣ ପ୍ରୋଭିନ୍ସରେ, ଅର୍ଥାତ୍ ଦକ୍ଷିଣ ପଶ୍ଚିମ ପ୍ରୋଭିନ୍ସରେ, ବାଲୁଚିସ୍ତାନର ଦକ୍ଷିଣ ପଶ୍ଚିମ ପ୍ରୋଭିନ୍ସରେ ଇଏ ଆଇଇଡି ବ୍ଲାଷ୍ଟ ହେଉଛି, ଇମ୍ପ୍ରୋଭାଇଜଡ ଏକ୍ସପ୍ଲୋସିଭ ଡିଭାଇସ୍ ବ୍ଲାଷ୍ଟ ହେଉଛି ଏବଂ ଯେତେବେଳେ ଗାଡ଼ିରେ ସେମାନେ ରହିଥିଲେ, 7 ଜଣ ପାକ୍ ଆର୍ମି ସୈନ୍ୟଙ୍କର ମୃତ୍ୟୁ ହୋଇଥିବା ନେଇ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେତେବେଳେ ପାକିସ୍ତାନର ବାଲୁଚିସ୍ତାନରେ ଆଟାକ୍ ହେଉଛି, ବାଲୁଚିସ୍ତାନ ପ୍ରୋଭିନ୍ସରେ ଆଟାକ୍ ହେଉଛି ସେମାନଙ୍କ ଉପରେ, ଆଉ ସେତିକି ବେଳେ 7 ଜଣଙ୍କର ମୃତ୍ୟୁ ହେଉଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.